ଏଇଟା ରୁଲ ଆପଣଙ୍କର କି? ଏଇଟା ରୁଲ ଆପଣଙ୍କର?
ମୁଁ ସବୁବେଳେ ଗୋଟେ କହିବ, ପଇସା ନେଲା 80 ଟଙ୍କା ଦିଅ, 100 ଟଙ୍କା ଦିଅ, କଣ ପାଇଁ?
ଏଇଟା ଆପଣଙ୍କ ରୁଲ କି? ସବୁବେଳେ ଗଲାବେଳକୁ ଆପଣ 80 ଟଙ୍କା, ମାନେ 8ଟା ବେଳକୁ କହିବେ, ତାପରେ ଛାଡିବେ।
କଣ ପାଇଁ ତମେ କହିବ ସବୁବେଳେ? ହଁ, କାହିଁ ଦେଖିବ ମନା କଲେ, ସେ ମନା କଲେ ତମେ ଯା, ଆମେ 8ଟା
ଟିକେଟ ବା କହିଲାଠୁ ଆପଣ ଲୋକ ମନା କରୁଛନ୍ତି। ଆଁ?
ବସ।
ଯାଉଛୁ। ସବୁବେଳେ
ଗୋଟେ ଜଗନ୍ନାଥଙ୍କ ପାଖକୁ ଆସିବ, ଏଠି ପାର୍କିଂ ପଇସା ଦେଇ ଦେଇ ଲୋକ ଚାଲିବେ।
କାହିଁ ବସିବୁ?
ବସିବେ ନା, ଆପଣ ଯୋଉ ଭଳିଆ କରୁଛନ୍ତି ସମସ୍ତେ କହିବେ ଭାଇ।
ଆମ ଟାଇମ୍ ପାସ୍ ହଉଛି ଦେଖିବୁ କରିବ ନା ଗଲା ତମେ ପଳା, ତମେ ଆସିବ ପଇସା ଦବ।
11ଟା 12ଟା ପରେ ନାଇଟ୍ ହଲ୍ ଲାଗେ। 11ଟା ବେଳକୁ ଆପଣ କୋଉ ନାଇଟ୍ ହଲ୍ ଲଗାଉଛନ୍ତି ଯେ?
ସବୁବେଳେ ତମର ଗୋଟେ 80 ଟଙ୍କା ଦିଅ, 100 ଟଙ୍କା ଦିଅ, ଗୋଟେ କଣ ଚାଲିଛି ତମର ସବୁବେଳେ? ଟିକେଟ ଫାଷ୍ଟ କଣ ଏଣ୍ଟ୍ରି କଲା ଦଉନ ଟିକେଟ କଣ ପାଇଁ? ପଇସା ଦେ।
80 ଟଙ୍କା ଦେ କହୁଛନ୍ତି, 130 ଟଙ୍କା ଦେଇକି ଯା। 80 ଟଙ୍କା କହିଲା ବେଳକୁ ଗୋଟେ ନିୟମ
କଣ ପାଇଁ 80 ଟଙ୍କା ମାନେ?
ଭାଇ। ଏଇନା 8ଟାରେ ଆସିଲୁ, ଆପଣ ଜଣକ ଏଇଠି ବସିଥିଲେ, କହିଲେ
ଆମେ କହିବେ ଟିକେଟ ନା ନାଇଁ, ପଳାଅ, ତମେ ଆସିଲେ ଦବ।
8ଟାରେ ହେଲା, ଟିକେଟ କାଟୁନାହାନ୍ତି,
ସବୁବେଳେ ସେଦିନ ହଉଛି।
ଆମେ 50 ଟଙ୍କା, ହଁ,
ଟିକେଟ କାଟୁନାହାନ୍ତି। ଗଲା ବେଳକୁ କହୁଛନ୍ତି ତମେ ଏଠି 80 ଟଙ୍କା ଦେଇକି ଯିବ, କହିଲାରୁ କହୁଛନ୍ତି 130 ଟଙ୍କା ଦେଇକି ଯିବ ସାଙ୍ଗେ ସାଙ୍ଗେ।
କହିଲେ ଆଜ୍ଞା 10ଟା ନାଇଁ, କହିଲେ 10ଟା ଆଗେ ବନ୍ଦ, 10ଟା 11ଟା ହେଲେ ଚଳିବ। ଫେର ଆମକୁ ହେଲା
ଟାଇମ ଏଇଟା କଣ ଟାଇମ ଭାଇ?
ପକେଇକି ଦଉନ, ସାଙ୍ଗେ ସାଙ୍ଗେ ପକେଇକି ଦଉନ।
11ଟାରେ କଣ ଟାଇମ କି ନାଇଟ୍ ହଲ୍?
ହଁ, ଦଉନ ମାନେ କାହିଁ ଦଉନ?
ଟାଇମ୍ ହେଇଗଲା, ତେବେ ବାହାରିଯିବ, ଆଉଥରେ
ତମେ କଣ ପାଇଁ ଦଉନ?
ହଁ,
ସିଫ୍ଟ ଆସିବ।
କଣ ପାଇଁ ଦଉନ?
ସେଇଥିପାଇଁ ତମକୁ ଟିକେଟ
ଆଚ୍ଛା, ଟାଇମ ଦଉନାହାନ୍ତି କଣ ପାଇଁ?
ହଲ୍ଲା କରିବୁ ଆଜ୍ଞା, ହଲ୍ଲା କରିବୁ,
ଟାଇମ ଟା ଦଉନାହାନ୍ତି କଣ ପାଇଁ?
ହଲ୍ଲା କରିବୁନୁ କଣ?
ଯୋଉ ବସିଥିବେ ଦେବେନି, ସେ ଆର
ହଲ୍ଲା କରିବୁନୁ କଣ? ଏଟା ମାନେ ଗୋଟେ ତମ
ଆପଣ ଯେତିକି ରଖିବା କଥା ସେଟା ରଖୁନାହାନ୍ତି।
ପଇସା ନବ।
ପଇସା ଆପଣଙ୍କର 30 ଟଙ୍କା ପାର୍କିଂ ଚାର୍ଜ
ହଁ, 2 ଘଣ୍ଟା କୋଉଠି ସାରା ବିଖ୍ୟାତ କୋଉଠି ନବ 80 ଟଙ୍କା?
ଧର। ଟୋଟାଲି ଟିକେଟ ଦେଇ ହିଁ ନାହାନ୍ତି ସନ୍ଧ୍ୟାବେଳେ।
ଟିକେଟ ଦଉନାହାନ୍ତି, ମାଗିଲେ ବି ଟିକେଟ ଦଉନାହାନ୍ତି। ନା ଆସିଲେ ତମେ ଦବ। ଏରା ମାନେ ଏରା କଣ?